ଏବେ ଖୋଲିବନି ସ୍କୁଲ, ନିଷ୍ପତ୍ତି ବଦଳାଇଲା ଗଣଶିକ୍ଷା ବିଭାଗ। ଡିସେମ୍ବରରେ ଦ୍ୱିତୀୟ ସଂକ୍ରମଣ ଆଶଙ୍କା କରି ନିଆଗଲା ପଦକ୍ଷେପ। ଆଲୋଚନା ପରେ ଆସିବ ପରବର୍ତ୍ତୀ ନିର୍ଦ୍ଦେଶ। ବିଳମ୍ବିତ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା। ଆଗରେ ବାଇଡେନ୍, ପଛୁଆ ଥିବା ଟ୍ରମ୍ପଙ୍କୁ ଝଟକା। ଜର୍ଜିଆ ଓ ମିଚିଗାନରେ ଟ୍ରମ୍ପଙ୍କ ଆବେଦନକୁ ଖାରଜ କଲେ କୋର୍ଟ। ନବରଙ୍ଗପୁରରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ବେସରକାରୀ କମ୍ପାନୀରୁ ଧାନ ବିହନ କିଣି ଚାଷୀ ହତାଶ। ଉମରକୋଟରେ ସୁନା ଫସଲ ଜାଗାରେ ବାହାରିଲା ଫମ୍ପା ଧାନ। ମାଲକାନଗିରିର ଜଙ୍ଗଲ ବୟ, ପେସା ଇଞ୍ଜିନିୟର, ନିଶା ଜଙ୍ଗଲରେ ରହିବା, ମଞ୍ଚା କରି ରହୁଛନ୍ତି ଗଛ ଉପରେ, ଧରୁଛନ୍ତି ସାପ ବେଙ୍ଗ, ପାହାଡ଼ ପାହାଡ଼ ବୁଲି ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ କରୁଛନ୍ତି ଅନୁସନ୍ଧାନ। ଫୁଲବାଣୀରେ ଶୀତର ପହିଲି ସ୍ପର୍ଶ। ସକାଳୁ ସକାଳୁ ଚାରିଆଡ଼େ କୁହୁଡ଼ିଆ ପରିବେଶ। ଗଛଲତାରେ କାକରବିନ୍ଦୁ ବଢ଼ାଉଛି ପରିବେଶର ସୌନ୍ଦର୍ଯ୍ୟ, ମଜା ନେଉଛନ୍ତି ଲୋକେ। ଏବଂ ଦିଲ୍ଲୀକୁ ମାତ୍ ଦେଇ ଫାଇନାଲରେ ମୁମ୍ବାଇ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍କୁ 57 ରନ୍ରେ ଜିତିଲା ରୋହିତ ବାହିନୀ। ସେପଟେ ଆଜି ଏଲିମିନେଟର ମ୍ୟାଚ୍ରେ ବାଙ୍ଗାଲୋର ହାଇଦ୍ରାବାଦ ଟକ୍କର।